ଦିନ ଥିଲା ପଖାଲ ଖାଉଥିବା ଲୋକକୁ ଗରିବ ଲୋକ, ଗଅଁଲିଆ ଲୋକ ବୋଲି କୁହାଯାଉଥିଲା। ଯିଏ ପଖାଲ ଖାଉଥିଲା ସେ ଗୋଟେ ଗରିବ ଆଉ ଗଅଁଲିଆ ବୋଲିକରି ଲୋକ କହୁଥିଲେ। ହେଲେ ଇହାଦେ ସମୟ ବଦଲି ଯାଇଛି। ସେ ଗରିବ ମାନଙ୍କର ଖାଦ୍ୟ ଇହାଦେ ସହରର ନାମୀ ଦାମୀ ହୋଟେଲନେ ଦାମିକା ଖାଦ୍ୟ ପାଲଟିଛି। ଇହାଦେ ସମୟାନେ ଗାଁ ଗହଳି ଅପେକ୍ଷା ସହରେ ପଖାଲର ବେଶ ଚାହିଦା ବଢ଼ିଛି। ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଲ। ମାର୍ଚ୍ଚ 20 ତାରିଖ ସବୁ ବଛର ବିଶ୍ୱ ପଖାଲ ଦିବସ ଭାବେ ପାଳନ କରାଯାଉଛି। ହେଲେ ଆଜି ସୁବର୍ଣ୍ଣପୁର ସହର ହୋଟେଲ ମୁନ୍ଠାନେ ବିଶ୍ୱ ପଖାଲ ଦିବସ ପାଳିତ ହୋଇଯାଇଛି। ଇ କାର୍ଯ୍ୟକ୍ରମନେ ଜିଲ୍ଲାପାଳ ଅବଲି ସୁନୀଲ ନାରାୟଣ, ଆରକ୍ଷୀ ଅଧୀକ୍ଷକ ଅମରୀଶ ପଣ୍ଡା और ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ସମସ୍ତେ ଯୋଗଦାନ ଦେଇକରି ପଖାଲ ଦିବସର ଶୁଭେଚ୍ଛା ପ୍ରଦାନ କରିଥିଲେ। ପଖାଲ କେବଳ ସ୍ୱାଦିଷ୍ଟ ନୁହେଁସି, ଇଥିନେ ଔଷଧୀୟ ଗୁଣ ବି ରହିଛି ବୋଲି କହିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍, ଯେତେବେଳେ ବି ସମ୍ବଲପୁରର ଗେଜେଟିୟର ଲେଖା ହେଇଛେ, ବ୍ରିଟିଶର୍ସ ମାନେ ସେମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ଲୋକମାନେ ପଖାଳ ଖାଇଛନ୍ ଏବଂ ସେମାନେ ଅଳସୁଆ କହିକିରି ସେ ସମୟରେ ସେମାନେ ବର୍ଣ୍ଣିତ କରିଛନ୍। ତ ସେ ଅପବାଦ ବୋଧହୁଏ ଆଜି ଦିନରେ ପଖାଳ ଦିବସରେ ଅଲଗା ଆକାରରେ ଆମେ ତାହାକେ ବୋଧେ ବାହାର କରିଦେଇ ପାରିଛୁ, ତାଙ୍କର ମନରୁ ସେ ଭ୍ରାନ୍ତ ଧାରଣା ଗୁଡ଼ାକ ବାହାର କରିଦେଇଛୁ। ପଖାଳ ପ୍ରକୃତରେ ଏମିତି ଜିନିଷ, ଖରା ଦିନରେ ଯିଏ ବି ଖାଇବା ତାହେଲେ ସେ ଗ୍ରୀଷ୍ମ ପ୍ରବାହରୁ ସେ ମୁକ୍ତି ପାଇପାରିବ ବୋଲି ଆଶା ରହିছে। ଏବଂ ପଖାଳ ନିଶ୍ଚିତ ଭାବରେ ଅତି ହିତକର ଖାଦ୍ୟ ହେ, କାହିଁକିନା କୋଭିଡ଼ ସମୟରେ ବି ଆପଣମାନେ ଜାଣିଛନ୍ ଯେ ପଖାଳ ଖାଇବା ଲାଗି ଅନେକ ଲୋକଙ୍କୁ ପରାମର୍ଶ ଦିଆହେଇଥିଲା, କାହିଁକିନା ଯେଉଁମାନେ ପଖାଳ ଖାଇଛନ୍ ତାଙ୍କର କୋଭିଡ଼-19ର ରେଜିଷ୍ଟାନ୍ସ ମଧ୍ୟ ବହୁତ ବୋଲି କୁହାହେଇছে। ତ ଆଜି ଆମେ ଅତ୍ୟନ୍ତ ଖୁସି।
ସୁବର୍ଣ୍ଣପୁରରେ ମୁନ୍ ହୋଟେଲରେ ମୁଁ ମୋର ପରିବାର ସହିତ ପୁରା ପଖାଳ ଦିବସ ସେଲିବ୍ରେସନ୍ ପାଇଁ ମୁଁ ଆସିଥିଲି। ଆଉ ଯାହା ଯାହା ସେମାନେ ପ୍ରିପାରେସନ୍ କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି ଆଉ ଆମେ ସବୁ ଟେଷ୍ଟ କରିଛୁ, ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ପଖାଳ ଦିବସର ବହୁତ ବହୁତ ଶୁଭେଚ୍ଛା।